ତୁଟୁନି ମହାନଦୀ ବିବାଦ। ଜଳ ବଣ୍ଟନ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଛି ଟଣା ଓଟରା। ପ୍ରଶ୍ନ ଉଠୁଛି, ରାଜ୍ୟ ରାଜ୍ୟ ମଧ୍ୟରେ କ'ଣ ପାଇଁ ଏଭଳି ବିବାଦ? ଆଜି ଥିଲା ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି, ହେଲେ ତାହା ମଧ୍ୟ ହୋଇପାରିନି ସମ୍ଭବ। ଗତ ଜୁଲାଇ 25ରେ ଆପୋଷ ଆଲୋଚନା ଲାଗି ମୁଖ୍ୟମନ୍ତ୍ରୀ ଲେଖିଥିଲେ ଚିଠି। ଚିଠିକୁ ଦୁଇ ମୁଖ୍ୟମନ୍ତ୍ରୀ ଜଣାଇଥିଲେ ସମ୍ମାନ। ଆଶା କରାଯାଉଥିଲା ଏଥର ତୁଟିବ ଜଳ ବିବାଦ, ହେଲେ ପୁଣି ଲମ୍ବିଛି ସମୟ। ସତେ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେପ୍ଟେମ୍ବର 6 ତାରିଖକୁ କୋର୍ଟ ରଖିଛନ୍ତି ତାରିଖ। 2024 ନିର୍ବାଚନ ପରେ ଆଶା କରାଯାଉଥିଲା ଖୁବ୍ ଶୀଘ୍ର ତୁଟିବ ମହାନଦୀ ଜଳ ବିବାଦ। ହେଲେ କାହିଁକି ହେଉଛି ବିଳମ୍ବ? କ'ଣ ରହୁଛି ଅସୁବିଧା? କିଏ ଟାଣୁଛି ଗୋଡ଼, ପୁଣି କିଏ ହେଉନି ରାଜି? ଯାହାକୁ ନେଇ ଉଠୁଛି ଲୋକଙ୍କ ମନରେ ହଜାରେ ପ୍ରଶ୍ନ। ଆନ୍ତରାଜ୍ୟ ନଦୀ ଜଳ ବିବାଦ ଆଇନ 1956ରେ ବିବାଦ ସମାଧାନ ପାଇଁ ଏକ ଟ୍ରିବ୍ୟୁନାଲ ଗଠନ ହୋଇପାରିବ ବୋଲି କୁହାଯାଇଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଟ୍ରିବ୍ୟୁନାଲ ଗଠନ ଲାଗି କେନ୍ଦ୍ରକୁ ଅନୁରୋଧ କରାଯାଇପାରିବ। ଆଉ ଯେଉଁ ରାଜ୍ୟ ଏହା କରେ, ତାହେଲେ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତାକୁ ଗୁରୁତ୍ୱ ଦେଇଥାଏ। ହେଲେ ଓଡ଼ିଶା କ୍ଷେତ୍ରରେ ଦେଖାଦେଇଛି ବିଡ଼ମ୍ବନା। ଦୀର୍ଘ ଦିନ ଧରି ମହାନଦୀ ନଦୀ ଜଳ ବିବାଦର ସମାଧାନ ହୋଇପାରୁନି। ଏକ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି ହେଉଛି ସତ, ମାତ୍ର ତାହା ବାସ୍ତବତା ଶୂନ୍ୟ। କେନ୍ଦ୍ର ଓ ରାଜ୍ୟରେ ରହିଛି ବିଜେପି ସରକାର। ଆଶା କରାଯାଉଥିଲା ରାଜ୍ୟର ସ୍ୱାର୍ଥ ଲାଗି ରାଜ୍ୟ ବିଜେପି ସରକାର ଖେଳାଇବେ ମୁଣ୍ଡ।
ବିଗତ ସରକାର ଯେଉଁମାନେ ଏ ଇସ୍ୟୁକୁ ଉଠେଇଥିଲେ, କହୁଥିଲେ ଛତିଶଗଡ଼ ସବୁ ବ୍ୟାରେଜ କଲେ, ଡ୍ୟାମ୍ କଲେ, ଆମ ପାଣି ନେଇଗଲେ। ଆମେ କ'ଣ କଲେ? ଓଡ଼ିଶା ସରକାର ସେ ସମୟରେ ଗୋଟିଏ ବ୍ୟାରେଜ ପାଇଁ, ଗୋଟିଏ ଯୋଜନାର ପାଇଁ ବିଧାନସଭାରେ ଉତ୍ତର ଦେଲେ, କୌଣସି ଯୋଜନା ଆମର ନାହିଁ। ଯୋଜନା ନାହିଁ ତ ପୁଣି କରିବ କେମିତି? ପାଣି ତ ସମୁଦ୍ରକୁ ପଳାଉଛି। ଜମି ପାଣିର ମ୍ୟାନେଜମେଣ୍ଟ ହେଲେ, ପାଣି ଅଟକା ନଗଲେ, ତାର ମ୍ୟାନେଜମେଣ୍ଟ ନହେଲେ, ଆମେ ଯଦି ନମ୍ବର ଅଫ୍ ବ୍ୟାରେଜ ନ କରିବା, ତାହେଲେ ପାଣି ସମୁଦ୍ରକୁ ଯାଉଛି। ଆମ ପାଣି ନା ଶିଳ୍ପରେ ଲାଗୁଛି, ନା ଚାଷରେ ଲାଗୁଛି, ନା ପିଇବା ପାଣି। ଆଜ ଯେଉଁ ପିଇବା ପାଣିର ଆବଶ୍ୟକତା ଅଛି, ତାର କୌଣସି ସୁଦୂର ପ୍ରସାରୀ ପରିଣାମ ଆମକୁ ମିଳୁଛି। ପାଣି ହେଉଛି, ଜଳ ହେଉଛି ଜୀବନ। ଆମେ ଚାଷ ପାଇଁ ପାଣି ଦରକାର, ପିଇବା ପାଇଁ ପାଣି ଦରକାର, ଶିଳ୍ପ ପାଇଁ ପାଣି ଦରକାର। ତେଣୁ ଆମେ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଇଏ ଗୋଟେ ବିଷୟ, ଲମ୍ବା ବିଷୟ। ସମୁଦ୍ରକୁ ପାଣି ଯାଉଛି, ତାର ମ୍ୟାନେଜମେଣ୍ଟ ଆମେ କରିବା। କିନ୍ତୁ ବିଗତ ଦୁର୍ଭାଗ୍ୟ ଯେ ବିଗତ ସରକାର ସେ ବିଷୟରେ କୌଣସି ସୁଚିନ୍ତିତ ଯୋଜନା କଲେନି, ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ବନେଇଲେ ନାହିଁ, ଯେଉଁ କାରଣରୁ ଓଡ଼ିଶା ଆଜି ଅବସ୍ଥାରେ ଅଛି। ଖୁବ୍ ଶୀଘ୍ର ତାର ସମାଧାନର ରାସ୍ତା ବାହାର କରାଯାଉଛି ଏବଂ ଆମ ମୁଖ୍ୟମନ୍ତ୍ରୀ ବି ଲାଗିଛନ୍ତି, ପ୍ରଧାନମନ୍ତ୍ରୀ, ଅନ୍ୟମାନଙ୍କ ସହ ଆଲୋଚନା ଚାଲିଛି ଯେ ଖୁବ୍ ଶୀଘ୍ର ତାର ସମାଧାନ ରାସ୍ତା ବାହାରିବ। ଟ୍ରିବ୍ୟୁନାଲ ତ କେସ୍, ଏ ଯେଉଁ ଟ୍ରିବ୍ୟୁନାଲ ମାଧ୍ୟମରେ ଆଜି ଯେଉଁ ଡେଟ୍ ଅଛି, ଡେଟ୍ ପରେ ଡେଟ୍ ହେବ, ଡେଟ୍ କେମିତି ଡେଟ୍ ବନ୍ଦ ହେବ ଏବଂ ସମାଧାନ ରାସ୍ତା ବାହାରିବ। ଆମେ ମହାନଦୀ କେବଳ ନୁହେଁ, ସବୁ ନଦୀକୁ କିଭଳି ଭାବରେ ସଂଯୋଗୀକରଣ କରିବା ଏବଂ ନଦୀରେ କେମିତି ଜଳସେଚନ ବ୍ୟବସ୍ଥା ପର୍ଯ୍ୟାପ୍ତ ହେବ। 12% ଜମିରେ ଜଳସେଚନ ଅଛି 78 ବର୍ଷ ସ୍ୱାଧୀନତା ପରେ, କାଗଜପତ୍ରରେ 17% ଅଛି, ଗୋଟିଏ ଫସଲ ପାଇଁ ଅଛି। ଲୋ ପ୍ରେସର ନହେଲେ ଓଡ଼ିଶାରେ ଧାନ ହେବନି। ମନସୁନ ଉପରେ ଭରସା କରିକି ଚାଷ ଓଡ଼ିଶାରେ ହେଉନାହିଁ। ଏବଂ ଆଜି ଗୋଟିଏ ଫସଲରେ ବି ଆମେ ରେକର୍ଡ ଧାନ ଅମଳ କରୁଛୁ। ଆମେ ପଞ୍ଜାବ ପରେ ଓଡ଼ିଶା ହେଉଛି ସେକେଣ୍ଡ ହାଇଏଷ୍ଟ ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍, ଯେଉଁଠି ଆମେ ଗୋଟିଏ ଫସଲ କରିକି ବି ଧାନ ଫସଲ ଆଗକୁ ଯାଉଛୁ। ମକାରେ, କପାରେ, ଆମେ ବହୁତ ଜିନିଷରେ ସର୍ବନିମ୍ନ ଜଳସେଚନ ବ୍ୟବସ୍ଥାରେ ଏତିକି ବାଟ ଆମେ ଯାଇଛୁ। ଏବଂ ଆମେ ଯଦି ଜଳସେଚନ ବ୍ୟବସ୍ଥାକୁ ଆମେ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିବା, ଆମ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, ଯେଉଁ ଆଇନ କାନୁନର ବ୍ୟବସ୍ଥା ଅଛି, ତାକୁ ଯଦି ସେ ଓଭରକମ୍ ଆମେ କରିକି ଏ କାମରେ ଲାଗିବା, ତାହେଲେ ମୁଁ ଭାବୁଛି ଯେ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଆମ ପାଖରେ ସେକେଣ୍ଡ ହାଇଏଷ୍ଟ ୱାଟର ରିସୋର୍ସେସକୁ ବିନିଯୋଗ କରିପାରିବା। ଆଉ ଓଡ଼ିଶାରେ ପାଣି ଅଛି ମାନେ ସବୁ ଅଛି।
ପୂର୍ବରୁ ପ୍ରଶ୍ନ ଉଠୁଥିଲା, ଦଳୀୟ ବିବାଦ ଲାଗି କେନ୍ଦ୍ର ସରକାର ବିଜେଡ଼ିକୁ ଅଣଦେଖା କରୁଥିଲେ। ହେଲେ ଏବେ ରାଜ୍ୟ ଓ କେନ୍ଦ୍ରରେ ଗୋଟିଏ ସରକାର। ଡବଲ ଇଞ୍ଜିନ୍ ସରକାରରେ ହୋଇପାରେ ଡବଲ ଧମାକା। ହେଲେ ତାହା ଏବେ ବି ସ୍ୱପ୍ନରେ। ରାଜ୍ୟ ସରକାରଙ୍କ ରାଜୁତିକୁ ପୂରିଲାଣି 14 ମାସ, ମାତ୍ର ଏଯାଏ ସେଭଳି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିଜେଡ଼ି ଓ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି।
17/9/2016ରେ ଏକ ତ୍ରିପାକ୍ଷିକ ଆଲୋଚନା ପାଇଁ ଭାରତର ଜଳସମ୍ପଦ ମନ୍ତ୍ରୀ ସୁଶ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଆପୋଷ ଆଲୋଚନାର କଥା ବର୍ତ୍ତମାନ ଉଠୁଛି, ତାକୁ ବି ଓଡ଼ିଶା ସରକାର ଅନୁରୋଧ କରିଥିଲେ ଏବଂ ତ୍ରିପାକ୍ଷିକ ଆଲୋଚନା ମଧ୍ୟ ହେଇଥିଲା। ଏବଂ ତ୍ରିପାକ୍ଷିକ ଆଲୋଚନାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା ଏବଂ ଡକ୍ଟର ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଉ ଦୁଇ ଜଣ ବ୍ରିଜମୋହନ ଅଗ୍ରୱାଲ ବି ଥିଲେ। ମୁଁ ବି ସେଥିରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିଲି ନବୀନଜୀଙ୍କ ନେତୃତ୍ୱରେ। ଆମର ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଥିଲେ। ଏବଂ ସେଠି ଯେତେବେଳେ ଏ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୃପ୍ତ ସ୍ୱରରେ କହିଲେ, ଶ୍ରୀଯୁକ୍ତ ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ଉମା ଭାରତୀ ସେଥିରେ ଆଉ ସେ କଥାକୁ ଆଗେଇଲେ ନାହିଁ। ଡକ୍ଟର ରମଣ ସିଂ ସେଥିରେ ରାଜି ହେଲେ ନାହିଁ। ଓଡ଼ିଶାର ଦାବିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ସିଡବ୍ଲ୍ୟୁସିଠୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁ ମ୍ୟୁଟ୍ ସ୍ପେକ୍ଟେଟର ହେଇ ସେ ନିରବଦ୍ରଷ୍ଟା ହେଇକି ରହିଲା, ବିଶେଷ କରି ଛତିଶଗଡ଼ର ସରକାର ଏବଂ କେନ୍ଦ୍ରରେ ସରକାର, କିନ୍ତୁ ଓଡ଼ିଶା ତାର ନ୍ୟାୟ ପାଇଲା ନାହିଁ। ତେଣୁ ଓଡ଼ିଶା ମାନ୍ୟବର ନ୍ୟାୟ ପାଇବା ପାଇଁ ତାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ଆବେଦନ ହେଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିବାରୁ ଗୋଟେ ଟ୍ରିବ୍ୟୁନାଲ ଗଠିତ ହେଲା। ଏବଂ ସେଇ ଟ୍ରିବ୍ୟୁନାଲ ଗଠିତ ହେବା ପରେ ବିଭିନ୍ନ ସମୟରେ ତାକୁ ଏକ୍ସଟେନସନ ହେଇ, ବିଭିନ୍ନ ମିଟିଂ ହେଇ, ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ଏବଂ ଏବେ ଯେଉଁ କଥା ଉଠୁଛି ଯେ ଟ୍ରିବ୍ୟୁନାଲ ଥିଲାବେଳେ ଯେଉଁ ଆପୋଷ ଆଲୋଚନା, ଓଡ଼ିଶା ସରକାର ଯାହା କହୁଛନ୍ତି, ବର୍ତ୍ତମାନ ସରକାର କ'ଣ ତାର କଣ୍ଟୋର ଏବଂ ତାହା କୋଉ ବେସିସରେ ହେଉଛି, ଯେଉଁଥିପାଇଁ ଆମର ଓଡ଼ିଶାର ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ ଜାଣନ୍ତି ଯେ 24 ତାରିଖରେ ପୁଣି ମଧ୍ୟ ଏଇ କଥା ଯେତେବେଳେ ୟାର ପୂର୍ବରୁ ଆପଣଙ୍କ ମିଡିଆରେ ବି ପ୍ରକାଶିତ ହୋଇଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବେ, ଚିଫ ମିନିଷ୍ଟରଙ୍କ ଲେବୁଲରେ ହେବ ଦେଢ଼ ମାସ ତଳେ। ତାପରେ ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର କହିଲେ ଯେ ନାଇଁ ନାଇଁ, ମୁଁ ଜାଣିନି, ସେଟା ଅଫିସର ଲେବୁଲରେ ହେଉଥିବ। ଏଭଳି କଥା ଯାହା ମିଡିଆରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ଏ ଆପୋଷ ଆଲୋଚନାର କଥା ଏଜି ଏବଂ ଅନ୍ୟ ସୋର୍ସେସରୁ ଯେତେବେଳେ ହେଲା, ଯେଉଁ କଥାଟା ଆସିଲା, ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଶ୍ନ କଲେ ଏଇ କଥା ଯେ କୋଉ କୋଉ ଓଡ଼ିଶାର ଯେଉଁ ଇଣ୍ଟରେଷ୍ଟ ଅଛି, ତାକୁ ଏଇ ଆପୋଷ ଆଲୋଚନାରେ ଯେଉଁ କୋଉ କୋଉ ପଏଣ୍ଟରେ ଡିସ୍କସନ କରାଯାଉଛି ଏବଂ କୋଉ କୋଉ ପଏଣ୍ଟରେ ଆମେ ଆପୋଷ ବୁଝାମଣା ହେଉଛି, ସେ ବୁଝାମଣା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ ବୋଲି ପ୍ରଶ୍ନ କରିଥିଲେ। ତେଣୁ କେବେ ସୁଦ୍ଧା ଏ ବିଷୟରେ ସ୍ପଷ୍ଟ ଆଭିମୁଖ୍ୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ବିଷୟରେ କହିବା ଦରକାର ଏବଂ ସିଏ ଯେଉଁ ଚିଠି ଦେଖିଥିଲେ, କୋଉ କୋଉ ବିନ୍ଦୁ ଉପରେ ଆଧାରିତ ହେଇକି ମହାନଦୀ ଜଳ ବିବାଦ ସମାଧାନ ହେବା ପାଇଁ ଓଡ଼ିଶାର ଆଭିମୁଖ୍ୟ କ'ଣ ରଖିଥିଲେ, ସେ ସମ୍ପର୍କରେ ସ୍ପଷ୍ଟୋକ୍ତି ଦେବା ଦରକାର।
ସମୟ ଥିଲା, ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଥିଲା ଜଳ ସତ୍ୟାଗ୍ରହ। ହେଲେ ତାହାର ମାଇଲେଜ କିଏ ନେଲା ଆଉ ରାଜ୍ୟବାସୀ କ'ଣ ସୁଫଳ ପାଇଲେ, ତାହା ଜଳ ଜଳ ଦିଶୁଛି। କୁହାଯାଏ, ଓଡ଼ିଶାର ଜୀବନରେଖା ହେଉଛି ମହାନଦୀ। ଆଉ ଓଡ଼ିଶାର ଯୁକ୍ତି ହେଉଛି, ଛତିଶଗଡ଼ ମହାନଦୀର ଉପର ଭାଗରେ ବନ୍ଧ କରି ଅଟକାଉଛି ପାଣି। ଏପରି ବନ୍ଧ ନିର୍ମାଣ ଲାଗି ଛତିଶଗଡ଼ ସରକାର ରାଜ୍ୟ ସରକାରଙ୍କ ସହିତ କରିନାହାନ୍ତି ପରାମର୍ଶ। ଫଳରେ ବନ୍ଧ ଯୋଗୁଁ ନଦୀର ନିମ୍ନ ଭାଗରେ ଜଳପ୍ରଭାବ କମ୍ ହେଉଛି। ରାଜ୍ୟରେ ଜଳସେଚନ ଲାଗି ଜଳର ଆବଶ୍ୟକତା ରହିଛି। ଏପରିକି ଦେଖାଯାଉଛି, ଆଷାଢ଼ରେ ମହାନଦୀ ଶୁଖିଲା ପଡ଼ୁଛି, ଯାହାକି ଚାଷୀଙ୍କ ସ୍ୱାର୍ଥକୁ ପ୍ରଭାବିତ କରୁଛି। ବନ୍ଧ କରିବା ଦ୍ୱାରା ଛତିଶଗଡ଼ ମହାନଦୀର ଜଳର ସମାନ ଅଂଶଠାରୁ ଅଧିକ ଜଳ ବ୍ୟବହାର କରିବ। ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳପ୍ରଭାବ ପ୍ରଭାବିତ ହେବ। ଆନ୍ତରାଜ୍ୟ ନଦୀ ଜଳ ବିବାଦର ତୁରନ୍ତ ସମାଧାନ ପାଇଁ ଏକ ସ୍ଥାୟୀ ଟ୍ରିବ୍ୟୁନାଲର ଆବଶ୍ୟକତା ରହିଛି। ଯଦି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱାରୋପ କରନ୍ତି, ତେବେ ନିଶ୍ଚିତ ସମାଧାନର ବାଟ ବାହାରି ପାରିବ, ଏଥିରେ ସନ୍ଦେହ ନାହିଁ। ଅନ୍ୟପକ୍ଷରେ ରାଜନୈତିକ ସମୀକ୍ଷକମାନେ କହିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଦଳଗତ ନିର୍ବିଶେଷରେ ସମସ୍ତେ ଆନ୍ତରିକତା ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। Bureau report, NTV.